अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କୁଆଡ଼େ ଯାଇଥିଲୁ ତୁ? କେତେବେଳେ ତ ଡାକୁଛି।
ଶାଶୁମା, ମୁଁ ମୋର ରୁମ୍ରେ ରେଡି ହେଉଥିଲି।
ତୁ ସେମିତି ଜୀବନ ଯାକ ରେଡି ହେଉଥିବୁ, ଏପଟେ ପ୍ରିୟା ଯାଇକି ବସିସାରିଲାଣି। ଚାଲ ଚାଲ, ପୂଜାରେ ବସିବୁ, ଚାଲେ।
ମ୍ୟାଡ଼ାମ୍, ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି।
କ'ଣ ହେଇଛି?
ସୁନ୍ଦରପଦା ଗାଁରେ ବାଣ ଫୁଟିବା ସମୟରେ ଗୋଟେ ଘରେ ନିଆଁ ଲାଗିଯାଇଛି। ସେ ଗାଁ ଲୋକ ସମସ୍ତେ ପୋଲିସ ଷ୍ଟେସନ ଘେରାଉ କରିଛନ୍ତି। ତେଣୁ ଆମକୁ ଯାଇକି ସେଠି ପ୍ରୋବ୍ଲେମ୍ ସଲ୍ଭ କରିବାକୁ ପଡ଼ିବ। ସରି ମ୍ୟାଡ଼ାମ୍, ଆଜି ଦୀପାବଳି, ଅନ୍ୟମାନଙ୍କ ଭଳି ଆପଣ ବି ନିଜ ଫ୍ୟାମିଲି ସହିତ ଆଜି ଦିୱାଲି ମନେଇବା କଥା। ସେଇଥିପାଇଁ ଆପଣଙ୍କୁ ମୁଁ ଡିଷ୍ଟର୍ବ କରିବାକୁ ଚାହୁଁନଥିଲି। ହେଲେ ପ୍ରୋବ୍ଲେମଟା ଏମିତି, ଆମକୁ ସେଠିକି ଯିବାକୁ ପଡ଼ିବ।
ନାଇଁ, ସେମିତି କିଛି ନାହିଁ। ଯେତେ ହେଲେ ବି ଡ୍ୟୁଟିଟା ହେଉଛି ଆଗ।
ପ୍ରିୟା ଆଜି ଭଳିଆ ଦିନରେ ଆଉ ଏତେ ରାତିରେ ବାହାରକୁ କ'ଣ ପାଇଁ ଯାଉଛନ୍ତି? ଯଦି କିଛି ହେଇଗଲା ତ?
ଶାଶୁମା, ଆପଣଙ୍କୁ କ'ଣ ଲାଗୁଛି, ପ୍ରିୟା ଆଜି ବିଷ୍ଣୁଙ୍କ ସହିତ ମୋର ଚତୁର୍ଥୀ ହବାକୁ ଦବ ନା ଦବନି? ମତେ କାହିଁ ଲାଗୁନି। I am pretty damn sure Priya ଆସି କିଛି ନା କିଛି ତାମସା କ୍ରିଏଟ୍ କରିବ।
ପ୍ରିୟା ଏଠି ରହିଲେ ସିନା କିଛି ତାମସା କରିବ। ତା ଛଡ଼ା ପ୍ରିୟା ଯୋଉ ଜାଗାକୁ ଯାଇଛି, ରାତି ପାହିଲା ପୂର୍ବରୁ ତ ସେ ଫେରିବନି। ଆଉ ସେ ଫେରିଲା ବେଳକୁ ଚତୁର୍ଥୀ କାମ ତ ସରିଯାଇଥିବ। ତୁ ସେଥିପାଇଁ ଜମା ବି ଟେନସନ୍ ନେନା। ଦେଖି ତୁ କେମିତି ଦିଶୁଛୁ ଆଗ ମୁଁ ଦେଖେ। ବହୁତ ସୁନ୍ଦର ଦେଖାଯାଉଛୁ। ମୋ ବୋହୂକୁ କାହାର ନଜର ନ ଲାଗୁ। ଯିବା। ଚାଲ। ବାସ୍, ଏବେଠୁ ପ୍ରିୟା ସବୁଦିନ ପାଇଁ ବିଷ୍ଣୁ ଜୀବନରୁ ଦୂରେଇ ଯିବ ଆଉ ସାରା ଜୀବନ ପାଇଁ ତୁ ବିଷ୍ଣୁର ସ୍ତ୍ରୀ ହେଇକି ରହିବୁ। ତୁ ଏଠି ବସ୍, ମୁଁ ଯାଇକି ବିଷ୍ଣୁକୁ ପଠେଇ ଦଉଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।